ମୁଁ ତମକୁ ପରିଚୟ ଦେବି ଆରାଧ୍ୟା, ମୁଁ ତମକୁ ନିଜର କରିବି।
ଛି, ଏମିତି ବାଜେ କଥା କହିବା ସାହସ କଲ କେମିତି?
ଏ ସାହସ ତମେ ମତେ ଦେଇଛ ଆରାଧ୍ୟା, ତମ ଚେହେରା ମତେ ଦେଇଛି, ତମ ରୂପରଙ୍ଗ ମତେ ଦେଇଛି। ପ୍ଲିଜ ଆରାଧ୍ୟା, ମୁଁ ତମକୁ ନିଜର କରିବାକୁ ଚାହେଁ।
ତମର ମନେ ରଖିବା ଉଚିତ, ତମ ବିବାହିତ, ତମର ସ୍ତ୍ରୀ ଅଛି।
ଆରେ ଆରେ, ଯାହା ଦେହକୁ ଟିକେ ମୁଁ ଛୁଇଁ ପାରୁନି, ସିଏ ପୁଣି ମୋର କି ସ୍ତ୍ରୀ?
ଓ, ସେଇଥିପାଇଁ ମୋ ଦେହ ଉପରେ ଲୋଭ କରୁଛ ନାଇଁ?
ଏକ୍ଜାକ୍ଟଲି। ତମେ ମୋର ଦରକାର, ତମ ଚେହେରା ମୋର ଦରକାର, ତମ ଦେହ ମୋର ଦରକାର ଆରାଧ୍ୟା। Come on, come on.
ସାନିଧ୍ୟ, ଛାଡ଼ ମତେ।
Come on. ଆହୁରି ମାର। ସେ ମାରିବା ଭିତରେ ମୁଁ ଭୁଲ କରିବି, ଆଉ ସେ ଭୁଲ ଭିତରେ ତମେ ମତେ ମିଳିଯିବ। Come on, Aradhya, come on.
କାହିଁକି ସାନିଧ୍ୟ ମୋ ଦେହରେ କଳଙ୍କର ଦାଗ ଲଗେଇଦେଲ? କଣ ପାଇଁ ଏମିତି କଲ ତମେ? ଯିଏ ମତେ ସବୁଦିନ ଅପେକ୍ଷା କରିଛି, ତାକୁ ଦବା ପାଇଁ କଣ ରହିଲା? ସବୁ ତ ଆପଣ ନେଇଗଲେ।
ଆରେ, ତମେ ଏପର୍ଯ୍ୟନ୍ତ ଯାଇନ? କଣ ହେଇଛି? ଆରେ, ଏମିତି କାନ୍ଦୁଛ କାହିଁକି? ମୁଁ କଣ ପଚାରୁଛି ପରା।
ମୁଁ କଳଙ୍କିନୀ ହେଇଯାଇଛି ଅଙ୍କଲ।
ମାନେ?
ଏ ସାନିଧ୍ୟ ମୋ ଦେହରେ କଳଙ୍କର ଦାଗ ଲଗେଇ ଦେଇଛନ୍ତି।
What? ସାନିଧ୍ୟ, କାହିଁକି ଏମିତି ଭୁଲ କଲ? କାହିଁକି ମୋ ମାନ ସମ୍ମାନକୁ ତଳେ ପକେଇଦେଲ? ଚିନ୍ତା କର, ଏଇ କଥା ଯଦି ବଙ୍ଗଳା ବାହାରକୁ ଯାଏ, ତାହେଲେ ମୋ ପ୍ରତିଷ୍ଠା ପତିଆରା ରହିବ ତ? ତମ ଭାଗ୍ୟ ଭଲ, ଆରୁଷି ତମ ନାଁରେ ସିନ୍ଦୁର ପିନ୍ଧିଛି, ନହେଲେ ଏଇ ତମକୁ ମୁଁ ସୁଟ୍ କରିଦେଇଥାନ୍ତି।
ମୋର ଭୁଲ ହେଇଗଲା ଡାଡ। ମୋ ଜିନିଷରେ ମୁଁ କିଛି ଜାଣିପାରିଲିନି। ଆପଣ ମୋତେ କ୍ଷମା କରିଦିଅନ୍ତୁ ଡାଡ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ତମକୁ ଆଉ କଣ କହିବି ଆରାଧ୍ୟା? ମୋର ଗୋଟାଏ ଭୁଲ ପାଇଁ ତମ ଜୀବନର ମୋଡ଼ ବଦଳିଗଲା। ମୋ ଜିନିଷରେ ପାପ ପୁଣ୍ୟ ମୁଁ କଣ ଜାଣିପାରିଲିନି। ମୋରି ପାପ ତମକୁ ପୋତି ପକେଇଲା। ମୋ ପାଇଁ ତମେ କଳଙ୍କିନୀ ହେଇଗଲ। ଆସୁଛି ଆରାଧ୍ୟା, ତମେ ମୋତେ କ୍ଷମା କରିଦବ, କ୍ଷମା କରିଦବ।
ନାଇଁ, ମୁଁ ତମକୁ ଯିବାକୁ ଦେବିନି। ତମେ ଯାଇପାରିବନି ଏଠୁ। ମୁଁ ତମକୁ ଛାଡ଼ିବିନି ଏଠୁ, ଯିବାକୁ ଦେବିନି। ନାଇଁ।